ଖୁବ୍ ଶୀଘ୍ର ବିଜ୍ଞପ୍ତି ହେବ ଏବଂ ତାରିଖ ପ୍ରକାଶ କରାଯିବ। ଧନଖଡ଼ଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ପଦ। ଯେଉଁଭଳି ଭାବରେ ଆମେ କହିପାରିବା କି ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ରହିଥିଲେ, ତାଙ୍କର ହଠାତ୍ ଯେଉଁ ଇସ୍ତଫା ଦେବା କଥାକୁ ନେଇକି ଚାରିଆଡ଼େ ଚର୍ଚ୍ଚା ହୋଇଥିଲା ଏବଂ କାହିଁକି ସେ ଉପରାଷ୍ଟ୍ରପତି ପଦରୁ ଛାଡ଼ିଲେ ଏବଂ ଏବେ ଯେଉଁ ନୂଆ ବିଜ୍ଞପ୍ତି ସାମ୍ନାକୁ ଆସିପାରେ, ଖୁବ୍ ଜଲ୍ଦି ଇଲେକ୍ସନ କମିଶନ ତରଫରୁ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏବେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ରହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦେଖା ହୋଇଛନ୍ତି ପାର୍ଲାମେଣ୍ଟ ପରିସରରେ। ସେପଟେ କିରଣ ରିଜିଜୁ ଯାଇକି ଓମ୍ ବିର୍ଲାଙ୍କ ସହିତ ଦେଖା ହେବା, ଏ ତମାମ ବିଷୟକୁ ନେଇକି ଏବେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ବୋଲି ଆମେ କହିପାରିବା। ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ଖୁବ୍ ଶୀଘ୍ର ବିଜ୍ଞପ୍ତି ହେବ ଏବଂ ତାରିଖ ଘୋଷଣା କରାଯିବ। ଧନଖଡ଼ଙ୍କ ଇସ୍ତଫା ପରେ ଖାଲି ରହିଛି ପଦ ଏବଂ ଯେଉଁଭଳି ଭାବରେ ସେଇ ନୋଟିଫିକେସନକୁ ନେଇକି କାହିଁକି ସେ ଇସ୍ତଫା ଦେଲେ ତାକୁ ନେଇକି ଚର୍ଚ୍ଚା ହେଉଛି। ତାଙ୍କ ପରେ କେଉଁମାନେ ଆସିପାରନ୍ତି, କାହାକୁ ନାଁକୁ ନେଇକି ଚର୍ଚ୍ଚା ହେଉଛି, କିଏ ହେଇପାରନ୍ତି ଆଗାମୀ ଉପରାଷ୍ଟ୍ରପତି ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ନୂଆ ଉପରାଷ୍ଟ୍ରପତି ନିର୍ବାଚନ ନେଇ ଦିଲ୍ଲୀରେ ହଲଚଲ ଦେଖିବାକୁ ମିଳିଛି। ଯେଉଁଭଳି ଭାବରେ ମନସୁନ୍ ସେସନ ଚାଲିଛି ଦର୍ଶକ ବନ୍ଧୁ, ସେପଟେ ବିରୋଧୀ ଟାର୍ଗେଟ କରୁଛନ୍ତି ସରକାରଙ୍କୁ, ସେଇ ଭିତରେ ହଠାତ୍ ଉପରାଷ୍ଟ୍ରପତି ଇସ୍ତଫା ଦେବା ନିଶ୍ଚିତ ଭାବରେ ଚହଳ ସୃଷ୍ଟି କରିଛି। ଯେଉଁଭଳି ଭାବରେ ନୂଆ ଉପରାଷ୍ଟ୍ରପତି ନିର୍ବାଚନରେ ଦିଲ୍ଲୀରେ ହଲଚଲ ହୋଇଛି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ସଂସଦ ଭବନ ପରିସରରେ ମୋଦିଙ୍କୁ ଭେଟିଛନ୍ତି ଅମିତ ଶାହା ଏବଂ ସମ୍ଭାବ୍ୟ ପ୍ରାର୍ଥୀ ନେଇ ଉଭୟ ନେତା ଆଲୋଚନା କରିଥିବା ଯାହା ସୂଚନା ଆସି ପହଞ୍ଚୁଛି। ସମ୍ବିଧାନର ଧାରା ଯେଉଁ 68 ରହିଛି, 68 ଧାରାର ଉପଧାରା 2 ଅନୁଯାୟୀ ମୃତ୍ୟୁ, ଇସ୍ତଫା, ଅପସାରଣ କିମ୍ବା ଅନ୍ୟ କୌଣସି କାରଣରୁ ଉପରାଷ୍ଟ୍ରପତି ପଦ ଖାଲି ଥିବା ପରେ ସେହି ପଦବୀ ପୂରଣ ପାଇଁ ଯଥାଶୀଘ୍ର ନିର୍ବାଚନ ହେବା ଜରୁରୀ ରହିଛି। ଏହି ପଦ ପାଇଁ ନିର୍ବାଚିତ ବ୍ୟକ୍ତି ଦାୟିତ୍ୱ ଗ୍ରହଣ କରିବା ଦିନଠାରୁ ପୁରା 5 ବର୍ଷ ପର୍ଯ୍ୟନ୍ତ ପଦରେ ରହିବେ। ତେବେ କେହି ଭାବିନଥିଲେ ଦର୍ଶକ ବନ୍ଧୁ ଧନଖଡ଼ ଏଭଳି ଏକ ନିଷ୍ପତ୍ତି ନେବେ, କାରଣ 11 ଦିନ ପୂର୍ବରୁ ସେ ସ୍ପଷ୍ଟ କରିଥିଲେ ଯେ 2027ରେ ହିଁ ସେ ଅବସର ନେବେ, 2027ରେ ଅବସର ନେବେ। କାହିଁକି 25ରେ ସେ ଅବସର ନେଲେ ଏବଂ ହଠାତ୍ ଏ କାର୍ଯ୍ୟକ୍ରମରେ ଯୋଗ ଦେଇ ସେ ଏହି ସ୍ପଷ୍ଟ କରିଥିଲେ? ହେଲେ 11 ଦିନ ପରେ ଏଭଳି କ'ଣ ଘଟିଲା ଯାହା ତାଙ୍କୁ ଏତେ ବଡ଼ ନିଷ୍ପତ୍ତି ନେବାକୁ ବାଧ୍ୟ କଲା, ସେ ନେଇ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ରହିଛି। ସ୍ୱାସ୍ଥ୍ୟର ଯତ୍ନ ଅଗ୍ରାଧିକାର ଦେବାର କାରଣ ସେ ଦେଇଥିଲେ କି, ଏହାକୁ ବିଶ୍ୱାସ କରିନଥିବା ଅନେକ ଲୋକ କହୁଛନ୍ତି।
नहीं, सरकार जवाब देना चाहिए, वो क्यों रिजाइन करे, कारण क्या है, इसके पीछे क्या राज है। हमको तो ऐसा दिख रहा है कि दाल में कुछ काला है, नहीं तो उनका हेल्थ भी ठीक है और वो अच्छे हमेशा अपनी वोकैबुलरी को ठीक रखते हैं। लेकिन हुआ क्या, वो हमेशा तो आरएसएस और बीजेपी को इतना डिफेंड करते थे, शायद ही वो खुद आरएसएस और बीजेपी के लोग नहीं करते थे। इतना उनका यानी निष्ठा, लॉयलिटी उनके साथ थी। तो ऐसे वक्त में उन्होंने जो राजीनामा दिया है, इसके पीछे क्या है, कौन है और इसका कारण क्या है, देश को बताना चाहिए।
भारतीय राजनीति में ये पहला ऐसा मामला है जहां एक उपराष्ट्रपति ने इस्तीफा दिया है। चिंता का विषय, सवाल खड़े हो रहे हैं, सरकार को स्पष्ट कर देना चाहिए। हालांकि मैं उनके स्वास्थ्य की मंगल कामनाएं करता हूं क्योंकि उन्होंने खुद अपने लेटर में स्वास्थ्य रीजन दिया है। लेकिन अगर और भी कोई बात है, क्योंकि अचानक ये हुआ है, उससे पहले वो काम करे, तो सरकार को स्पष्ट कर देना चाहिए और मुझे लगता है सरकार स्पष्ट कर सकती है।
सदन चलने नहीं दिया जा रहा 21 तारीख से, प्रश्न करते हैं और भाग जाते हैं। जब सीधा सीधा धनखड़ साहब ने कह दिया मेरे स्वास्थ्य खराब है, वो पुष्टि धनखड़ जी ने स्वयं कर दी है। सरकार क्या जवाब देगी? सरकार भी वही जवाब देगी जो धनखड़ साहब कहेंगे। अगर धनखड़ साहब ने कुछ और विषय लिखा होता तो आप कह सकते थे, लेकिन मुझे लगता है कि मल्लिकार्जुन खड़गे को अपनी पार्टी की चिंता करनी चाहिए, बीजेपी की या उपराष्ट्रपति की चिंता नहीं करनी चाहिए। कितना वह पार्लियामेंट में सहयोग देते हैं ये सब